ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଆମେ ପହଞ୍ଚିଲୁ କାଲି ରାତି 10:30। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଜାଣିପାରିଥିବେ, ମାନେ ମୁଁ ସେତେ କହିଛି। ଆଉ ସକାଳେ ବହୁତ ସାରା କାମ ଥିଲା, ଏମିତିରେ ବହୁତ ଲୁଗାପଟା ଥିଲା, ତାକୁ ଅକଳା ପକଳା କରିକି ସକାଳ ଖିଆପିଆ ସାରିକି ଏବେ ସମୟ ହେଲାଣି 1। ମାଛ ହବି ଏବେ ଆଣୁଛନ୍ତି, ସବୁବେଳେ ଡେରି ତାଙ୍କର। ଆଉ ମାଛ ଆସିଛି ଏତିକି। ମାଛରେ ହଳଦୀ ଲୁଣ ଅଲରେଡ଼ି ପଡ଼ିସାରିଛି। ମୁଁ ଏବେ ମାଛକୁ ଭାଜିବି। ଆଉ ପୁଣି ଆଜି ମାଛ ଝୋଳ। ଭାତ ଅଲରେଡ଼ି ଏଠି ପ୍ରେସରରେ ଆଜି ବସେଇଛି ଭାତ, କାରଣ ବାହାରେ ଏମିତି ଭାତ ବସେଇଲେ ବହୁତ ଟିକେ ଅଧିକା ଚାଉଳ ଲଗେଇ ଦେଉଛି, ଯେଉଁଟା ମୋତେ ଅଳ୍ପ ଚାଉଳ ହେଲେ ତ ବହୁତ ସମୟ ଲାଗିବ, ତେଣୁ ଟିକେ ଅଧିକା ଚାଉଳ ଭାତ ରହିଯାଉଛି। ତେଣୁ ଆଜି ପ୍ରେସରରେ ଚାଉଳ ଲଗେଇଛି। ଆଉ ଏଠି ସିଟି ବର୍ତ୍ତମାନ ଯାଉଛି, ମାନେ ଥଣ୍ଡା କରିଦେଇଛି ଭାତକୁ। ବର୍ତ୍ତମାନ ଭାତ ସିଟି ଖୋଲିନି, ତେଣୁ ଏବେ ମାଛ ଝୋଳ କରିବା ଆଉ ତାପରେ ଖାଇବା, ନହେଲେ ଭଜା କରିବା, ମାଛ ଝୋଳ ସହିତ ଭଜା କରିବା। ଅଲରେଡ଼ି ସମୟ ହେଇସାରିଲାଣି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆପ୍ଲିକେସନ
ସାର୍ ଖାଇଲେନି କି? ଆଉ ମୁଁ ମସଲା ଏବେ ବାଟିବା। ମସଲା ପାଇଁ ମୁଁ ନେଇଛି ଦେଖ ଅଦା, ରସୁଣ, ପିଆଜ, ଜିରା, ସୋରିଷ ଆଉ ଧନିଆ। ତାକୁ ଏବେ ଭଲ ଭାବରେ ପେଷ୍ଟ କରିଦେବି। ଆଉ ପୂର୍ବଥର ତ ମାଛ କେମିତି ଝୋଳ କରିଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତଥାପି ଯେହେତୁ ମୋର ଡେଲି ବ୍ଲଗ୍, ମୁଁ ଡେରେ କ'ଣ କ'ଣ କରୁଛି ସେଇଟା ଯେହେତୁ ସେୟାର କରିବା ନିଶ୍ଚିନ୍ତ। ତେଣୁ ଆଜି ଯେହେତୁ ମାଛ ତରକାରୀ କଲି, ତେଣୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଠି ବହୁତ ଗୁଡ଼ିଏ ଯେମିତି ବହୁତ ମାଛ ଆଣିଛନ୍ତି, କାରଣ 2 ଜଣ ଲୋକକୁ ଆମକୁ ମୋତେ ଲାଗୁଛି ବହୁତ ମାଛ ହେଇଯିବ। ଆଉ ଏମିତିରେ ଯଦି ସକାଳେ ପଖାଳ ଖାଇବା ଟାଇମ୍କୁ ଆଣିଥାନ୍ତେ, 2 ପିସ୍ ଖାଇ ଦେଇଥିଲେ ସରିଯାଇଥାନ୍ତା। ଏମିତିରେ ବି ବହୁତ ଡେରିରେ ଯେହେତୁ ଆଣୁଛନ୍ତି, ତେଣୁ ଖାଲି ବେଳା ମିଲ୍ ଖାଇବୁ। ତାପରେ ରାତିକି ବି ଯେଉଁଦିନ ନନଭେଜ୍ ହେଇଥାଏ ନା, ରାତିକି ମୁଁ ଯେହେତୁ ଆମର ଡେରି ରୋଷେଇ, ଯେମିତି ଆଜି ଗୋଟାକରେ ଭାତ ହେଇଛି, ମାନେ ତାକୁ ଭାତ ରେଡ଼ି ହେଲା, ତେଣୁ ସେଇ ଭାତକୁ ମୁଁ ଗରମକୁ ଛାଣି ଦେଇକି ରଖିଦେଇଥାଏ, ଯେଉଁଟା ରାତିକି ଆଉ ଥରେ ମୁଁ ଗରମ କରିଦିଏ, ତାପରେ ଆମେ ଖାଇନେଉ। ଆଉ ଯେଉଁଦିନ ନନଭେଜ୍ ହୁଏ, ଆକ୍ଚୁଆଲି ମୋତେ ବି ଟିକେ ଭାତ ପସନ୍ଦ। ଆପଣମାନେ ଯେଉଁମାନେ ମୋ ସହିତ ଡେଲି ବ୍ଲଗ୍ ମୋର ଦେଖୁଛନ୍ତି ସେମାନେ ଜାଣିଥିବେ। ତେଣୁ ରାତି ପାଇଁ ମୁଁ ଭାତ ରଖି ନେଇଥାଏ ଯେଉଁଦିନ ନନଭେଜ୍ ହୁଏ। ଏମିତିରେ ଯେହେତୁ ଚିକେନ୍ ଖାଇବା ମୋତେ ମନା, ତେଣୁ ମୁଁ ଚିକେନ୍କୁ ଏବେ ଆଭଏଡ଼ କରୁଛି। ଦେଖିବା, ଏମିତିରେ ମୋର ବହୁତ ପ୍ରିୟ ଜିନିଷ ହେଉଛି ଚିକେନ୍ ଆଉ ଅଣ୍ଡା। ତେଣୁ ବେଷ୍ଟ ହେଉଛି ସବୁବେଳେ ଚିକେନ୍ ମୋର ଫେଭରାଇଟ୍ ଥାଏ। ମାଛକୁ ଏତେ ଭଲ ଲାଗେନି ମୋତେ। ମାଛ ମଟନ୍ଟା ଏତେ ମାନେ ତୃତୀୟ ନମ୍ବରରେ କହିବାକୁ ଗଲେ ନନଭେଜ୍ର ଆଇଟମ୍ ଖାଇବାରେ ତୃତୀୟ ନମ୍ବରରେ ଆସିବ ମଟନ୍। ଆଉ ମୋତେ ଏତେ ମଟନ୍ ପସନ୍ଦ ନାହିଁ। ଫାଷ୍ଟ ଆସିବ ଅଣ୍ଡା, ତାପରେ ଚିକେନ୍, ତାପରେ ମାଛ, ତାପରେ ଯାଇକି ମଟନ୍ ଆସିବ। ତେଣୁ ଏଠି ଦେଖନ୍ତୁ, ମୁଁ ଭଜା ପାଇଁ ମସଲା ଦେଇଦେଲି, ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇନେଇଛି। ଆପଣମାନଙ୍କୁ ଜଣାପଡ଼ୁଥିବ ହଳଦୀ ଗୁଣ୍ଡ ଟିକେ ଭଜା ମାନେ ଯେଉଁ ତରକାରୀ ପାଇଁ ମାଛ ଭାଜି ଟିକେ କମ୍ ଜଣାପଡ଼ୁଥିବ। ସେମିତିରେ ବି ଖାଲି ତ ତରକାରୀ କରିବାରେ ଅଛି ନା, ସେଥିପାଇଁ ମୁଁ ଅଳ୍ପ ଯେହେତୁ ତାକୁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଜାଯାଏ, ମୁଁ ଅଳ୍ପ ଅଳ୍ପ ଦେଇକି ଭାଜି ନେଇଛି। ମେନ୍ ଆମର ଲୁଣଟା ଠିକ୍ ହେଇଥିବା ଦରକାର ମାଛରେ, କାରଣ ଆମକୁ ଆମର ଲୁଣଟା ମାଛ ଭିତରକୁ ଯେହେତୁ ଯିବ ସେଇଥିପାଇଁ। ତେଣୁ ଏଠି ଦେଖନ୍ତୁ, ମାଛ ଅଲରେଡ଼ି ସବୁ ଭଜା ସରିଗଲାଣି। ଆଉ ଏମିତିରେ ବି ହବି ସେ ତାଙ୍କର ମାଛ ଖାଆନ୍ତି, କିନ୍ତୁ ତାଙ୍କର ମାଛ ହେଉଛି ପ୍ରିୟ ଜିନିଷ, ମାଛ ଭଲ ପାଆନ୍ତି। ଏବେ ତ ମୁଁ ଅଲରେଡ଼ି ମସଲା ପେଷ୍ଟ କରିସାରିଛି। ଏବେ ଜଷ୍ଟ ଅଳ୍ପ ଟିକେ ପିଆଜ କାଟା, କାରଣ ପିଆଜ ବି ମୁଁ ପେଷ୍ଟ କରିନେଇଛି।
ଆଉ ସବୁଦିନେ ମୁଁ ମସଲାଟା କେମିତି କରେ ନା, ପିଆଜ ଆଉ ଅଦା ସେଥିରେ ପକେଇକି ମୁଁ ପେଷ୍ଟ କରେନି। କେବଳ ଲଙ୍କା ଆଉ ସୋରିଷ, ଜିରା ଏମିତି ଦେଇକି ମୁଁ ପେଷ୍ଟ କରିକି ମାଛ କରେ। ଆଉ ଅଦାଟା ପଡ଼ିଲେ ଟିକେ ମୋତେ ଭଲ ଲାଗେନି, କିନ୍ତୁ ଅଦା ଆପଣ ଅଳ୍ପ ପରିମାଣରେ ଯେହେତୁ ମାଛରେ ପକାଇଲେ ବି ତା'ର ଟେଷ୍ଟ ଅଲଗା। ଆଉ ମୁଁ କିଛି ବି ମାଛ ଦେଖିଛି, ଆଗ ମାନେ ପ୍ରଥମେ ମସଲା କଷିବେ, ଯେମିତିକି ଅଦା, ରସୁଣ, ପିଆଜ, ତାକୁ ପେଷ୍ଟଟା ଆଗ କଷିବେ, ତାପରେ ଯାଇକି ସୋରିଷ ବଟାଟା ସେଥିରେ ଦେବେ। ତେଣୁ ଏଇଠି ଦେଖନ୍ତୁ, ମାଛ ଅଲରେଡ଼ି ମୋର ରେଡ଼ି ହେଇସାରିଲାଣି। ଏଇ ସାଇଡ଼୍ରେ ମୁଁ ପ୍ରଥମେ ମାଛ ଭଜା ବସାଇ, ତାପରେ ମୁଁ ଝୋଳ କରିବି। ଆଉ ଦେଖନ୍ତୁ, ମୋର ମାଛ ଭଜା ଷ୍ଟାଇଲଟା ଟିକେ ଅଲଗା। ମୁଁ ଭଲସେ ମାଛକୁ ମାନେ ମସଲାରେ ଗୋଳେଇକି ତାକୁ ଦେଇଦେବି, ଆଉ ସେଥିରେ ଟିକେ ଜଷ୍ଟ ପାଣି ଦେଇକି ତାକୁ ଘୋଡ଼େଇ ଦେବି, ମାନେ ମାଛଟା ସିଝିବ ଆଉ ମସଲା, ଲୁଣ, ହଳଦୀ ଯାହା ବି ଥିବ ମାଛ ଭିତରକୁ ଭେଦିବ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ମୋର ମାଛ ଭଜା ଷ୍ଟାଇଲ୍ ଏମିତି। ମୁଁ ଆଗରୁ ସେମିତି ଯେମିତି ନର୍ମାଲ ଭଜାଯାଏ ଭଜାଯାଆନ୍ତି, କିନ୍ତୁ ମୋତେ ଆମର ଅପା ଜଣେ ଲାଗିବେ କହିବେ, ସେ ମୋତେ ଶିଖେଇ ଦେଇଥିଲେ, ମାଛଟା ଯଦି ଏମିତି ଭାଜିବ ଦେଖିବ ବହୁତ ଟେଷ୍ଟ। ଆକ୍ଚୁଆଲି ମୋତେ ବହୁତ ଟେଷ୍ଟ ଲାଗିଲା। ମୁଁ ତାଙ୍କ କଥା ମାନିକି ଥରଟେ ମାଛଟା ଭାଜିଲି। ଆଗ ଏମିତି ଚୁଲିରେ ଯେଉଁମାନେ ମାଛ ଭଜା କରନ୍ତି, ଆକ୍ଚୁଆଲି ଏମିତି ଭଜା ହୁଏ, ମାନେ ମସଲା ଦେଇକି ସେଥିରେ ଟିକେ ପାଣି ଦେଇଦେବେ, ମାଛ ଭଜାଟା ମାନେ ଏମିତି ହିଁ ହୁଏ ଆଗ ଯେତେବେଳେ ଭଜା କରନ୍ତି, ଆଉ ବହୁତ ହି ଟେଷ୍ଟ ଲାଗେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ମୁଁ ମାଛକୁ ଏବେ ଝୋଳ କରିନେବି। ନର୍ମାଲି ଆପଣମାନେ ସବୁ ପ୍ରାୟ ଭିଡ଼ିଓରେ ମୋର ମାଛ ଝୋଳ ଦେଖିଥିବେ, ସେଇ ଏକା ଷ୍ଟାଇଲ୍ ହିଁ ମାଛ ଝୋଳ। ଜଷ୍ଟ ଖାଲି ଦୁଇଥର ହେଲାଣି ଆପଣମାନଙ୍କୁ ସେୟାର କରୁଛି। ପିଆଜ, ରସୁଣ ଆଉ ଅଦା ବଟା, ତା ସହିତ ଅଦା, ପିଆଜ, ରସୁଣ, ଅଦା ଆଡ଼୍ କରିଛି। ତେଣୁ ସେଇ ଝୋଳଟା ଭଲ ଲାଗୁଛି। ଆଉ ମଝିରେ ମଝିରେ ମୋତେ ଆକ୍ଚୁଆଲି ମାଛରେ ନା ଆମ୍ବୁଲ ପକାଇଲେ ଭଲ ଲାଗେନି। ମୁଁ ଯେତେବେଳେ ଗାଁକୁ ଯାଏ, ମା ବାପାଙ୍କୁ, ବିଶେଷ କରି ମାଆକୁ ଯେହେତୁ ଆମ୍ବୁଲ ପସନ୍ଦ, ମୁଁ ଆମ୍ବୁଲ ପକାଏ। ନହେଲେ କୌଣସି ଜିନିଷରେ ମୋତେ ମାନେ ଆମ୍ବୁଲଟା ଭଲ ଲାଗେନି। ଆଉ ଯଦି ଟମାଟୋ ପାଖରେ ଥିବ, ଆଭେଲେବୁଲ୍ ଟମାଟୋ ଥିବ, ଆପଣ ମାନେ 2 3ଟା ଟମାଟୋ ପକାଇ ପାରିବେ। ଆଉ ଜଣେ ଜଣେ ମୁଁ ଦେଖିଛି ଟମାଟୋ ପ୍ୟୁରି କରିକି ପକାନ୍ତି। ଆପଣ ଦେଖିବେ, ଟମାଟୋ ପ୍ୟୁରିର ମାଛ ଝୋଳ କରୁଛି ଟେଷ୍ଟ ଅଲଗା, ଆଉ ଟମାଟୋ କଟା ଟମାଟୋର ତାର ମାଛ ଟେଷ୍ଟ ଅଲଗା। ନିଶ୍ଚିନ୍ତ କଟା ଟମାଟର ମାଛର ଟେଷ୍ଟଟା ଭଲ ରହିବ, କାରଣ ଆମର ଆଗ ଯେତେବେଳେ ଚୁଲିରେ ଆମର ରୋଷେଇ ହେଉଥିଲା କିମ୍ବା ଗ୍ୟାସ୍ରେ ବି କରନ୍ତୁ, ଆଗ ତ ସେତେ ଗ୍ୟାସ୍ ନଥିଲା, ଚୁଲି ଥିଲା, କିନ୍ତୁ ଚୁଲିରେ ଯେତେବେଳେ ରୋଷେଇ କରୁଥିଲେ ସେ ସବୁବେଳେ କଟା ଜିନିଷ ହିଁ ୟୁଜ୍ କରନ୍ତି। ଆଉ ସେ ଶିଳରେ ତ ମାନେ ପ୍ୟୁରି କରନ୍ତିନି ନା, ସେ କଟାରେ, କଟା ଟମାଟୋରେ ଆପଣମାନେ ଦେଖିବେ, ମାନେ ମାଛ ଝୋଳ କରିବେ, ତାର ଟେଷ୍ଟ ଅଲଗା। ଆଉ ପ୍ୟୁରିଟା ଏଇଥିପାଇଁ କରନ୍ତି ଯେ ଆମର ମାଛ ଝୋଳଟା ଟିକେ ବହଳିଆ ରହିବ, କିନ୍ତୁ ତାର ଟେଷ୍ଟ ବାହାରେନି, ଯେଉଁଟା ଟେଷ୍ଟ ଭଲ ଲାଗେନି। ଏମିତିରେ ଡାଇରେକ୍ଟ ମସଲା ସହିତ, ମାନେ ସୋରିଷ, ଜିରା ଏମିତି ସବୁ ମିଶେଇକି ମସଲା ସହିତ ଟମାଟୋଟାକୁ ପ୍ୟୁରି କରିଦେବେ, ଆମର ଟମାଟୋର କଞ୍ଚା ଅଂଶଟା, ମାନେ କଞ୍ଚା ସ୍ମେଲଟା ତାର ଯିବନି, ଯେହେତୁ ଆମର ତେଲରେ ଭଜା ହେବ। ଆଉ ଏମିତିରେ ବି ପ୍ୟୁରିଟା ବି ଆପଣମାନେ ତେଲରେ ଭାଜି ପାରିବେ, କିନ୍ତୁ ପ୍ୟୁରିଟା ଭାଜିଲେ ବି ମାନେ ପ୍ୟୁରିର ଟେଷ୍ଟ ହିଁ ଅଲଗା, ଯେଉଁଟା ଆମର ଗାଁ ଷ୍ଟାଇଲର ଯେଉଁ ମାଛର ବେସର, ମାଛ ବେସରର ଟେଷ୍ଟଟା ଆସିବନି, ଯେଉଁଥିରେ କଟା ଟମାଟୋରେ ଆସେ। ଆଉ ମୁଁ ସବୁଦିନ ହିଁ କଟା ଟମାଟୋରେ କରେ। ମୋତେ ପ୍ୟୁରିରେ ମୋତେ ଭଲ ଲାଗେନି, ମାନେ ଟମାଟୋଟାକୁ ବାଟିକି ତା ସହିତ ବେସର କରିବା, ମାନେ ମାଛ ବେସର କରିବା ମୋତେ ଆଦୌ ପସନ୍ଦ ଲାଗେନି। ତେଣୁ ଆପଣମାନେ ଯେଉଁମାନେ ପ୍ୟୁରିରେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, କଟା ଟମାଟୋରେ ଟ୍ରାଏ କରିବେ। ଆଉ ହଁ, ଆମ୍ବୁଲ ବି ପକାଇଲେ ଭଲ ଲାଗିବ, ଯାହାକୁ ପସନ୍ଦ ଆମ୍ବୁଲ, ଆମ୍ବୁଲ ପକାଇବା ସହିତ ନିଶ୍ଚିନ୍ତ ମାଛ ବେସର ଯେଉଁଟା କରିବେ, ନିଶ୍ଚିନ୍ତ ଆପଣମାନେ ଯଦି ଟମାଟୋ ପକାଇବେ ଅଳ୍ପ ଚିନି ଆଡ଼୍ ହେବ, ଆଉ ଯଦି ଖଟା ପକାଇବେ ଟିକେ ଜଷ୍ଟ ତାଠୁ ଅଧିକା ଚିନି ଆଡ଼୍ ହେବ, କାରଣ ଖଟା ମିଠା, ମିଠା ତ ଲାଗିବନି ନା, କିନ୍ତୁ ଖଟା ଅଂଶକୁ ଟିକେ ମାରିବା ପାଇଁ ଖଟାର ମିଠାର କମ୍ବିନେସନ୍ ରହିବ, ଯେଉଁଟା ଟେଷ୍ଟଟା ଜଣାପଡ଼ିବ। ଆଉ ଆମର ସେଥିରେ ମିଠା ପଡ଼ିଛି ବୋଲି ଯେମିତି ଜଣା ନ ପଡ଼େ, ସେମିତି ଆକାର ଆମକୁ ମିଠା ପକାଇ ମାନେ ଚିନି ପକାଇବାର ଅଛି। ଆଉ ଆର ସାଇଡ଼୍ରେ ପାଖାପାଖି ଆମର ମାଛ ଭଜାଟା ହେଇସାରିଲାଣି। ଆପଣମାନେ ଦେଖିବେ, ମୁଁ ପାଖକୁ କ୍ୟାମେରାଟା ନେଇକି ଦେଖେଇବି ମଧ୍ୟ ଆପଣ ମାନେ ମାଛଟା ବହୁତ ହି ବଢ଼ିଆ ହେଇଥିବ। ଆଉ ମୁଁ ଏମିତି ବହୁତ ଥର ବି ଏମିତି କରୁଛି। ଦେଖନ୍ତୁ, ମୁଁ ମାଛରେ ସେଥିରେ ଟିକେ ଚିନି ଜଷ୍ଟ ଆଡ଼୍ କରିଦେଲି। ଆଉ ଏଇଟା ହେଉଛି ସିକ୍ରେଟ୍, ଯେଉଁଟା ମାଛ ବେସରର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ଆପଣମାନେ ଯେଉଁମାନେ ଚିନି ପକାଉଛନ୍ତି ସେମାନେ ଜାଣିପାରିବେ, ଯଦି ଯେଉଁଦିନ ଚିନି ନ ପଡ଼ିଥିବ ତାର ଟେଷ୍ଟଟା ଟିକେ ଅଲଗା ରୁହେ, ଆଉ ଯେଉଁଦିନ ଚିନି ପଡ଼ିଥିବ ତାର ଟେଷ୍ଟ ଅଲଗା ରୁହେ। ତେଣୁ ନିଶ୍ଚିନ୍ତ ଚିନି ଯେଉଁଦିନ ଟିକେ ଅଳ୍ପ ପଡ଼ିଥିବ ଆଉ ବହୁତ ବଢ଼ିଆ ଲାଗେ। ଆଉ ମସଲା ଏବେ କଷି ହେଇଗଲାଣି, ଆଉ ମୁଁ ଏବେ ପାଣି ଦେଇଦେଲି। ବହୁତ ଲୋକ କହନ୍ତି ବେସର ମସଲାଟାକୁ କଷିଲେ ପିତା ହେଇଯିବ, କିନ୍ତୁ ନା, ଆମକୁ ମେନ୍ ମସଲାଟା ନ ଲାଗିବା ଦରକାର। ଆଉ ନିଶ୍ଚିନ୍ତ ଭାବରେ ମସଲାକୁ ଆମର କଷିବା ଦରକାର ଅଛି। ପ୍ରାୟ ମୁଁ ଦେଖିଛି ମାନେ ସୋରିଷ ମସଲା କଲେ ନା ପାଣି ସହିତ ଡାଇରେକ୍ଟ ଦେଇଦେବେ, ମାନେ ଅଧିକା ପାଣି, ଧର ଯେତିକି ଆମର ମାଛରେ ପାଣି ଦରକାର ଡାଇରେକ୍ଟ ସେତିକି ଦେଇକି ବେସର ପକାଇଦେବେ। ଜଷ୍ଟ ବେସର ପାଣି ମାନେ ସୋରିଷ ପାଣିଟା ଫୁଟିଗଲା, ସେଥିରେ ମାଛ ପକାଇଦେବେ। କିନ୍ତୁ ନାହିଁ, ଦେଖିବେ ଆପଣମାନେ ମସଲାଟାକୁ ନିଶ୍ଚିନ୍ତ ଭାବରେ କଷନ୍ତୁ। ପ୍ରତ୍ୟେକ ମସଲା ଆମର କଷିବାର ଅଛି, ମସଲା ମାନେ ଆମର କଷିବାର ଅଛି। ହଁ, ଅଦା ରସୁଣ ପିଆଜ ପେଷ୍ଟଟା ଆମକୁ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ କଷିବାକୁ ପଡ଼ିବ, କିନ୍ତୁ ଏଇଟା ତାଠୁ ଟିକେ କମ୍ ଟାଇମ୍ କଷିବାର ଅଛି। ନିଶ୍ଚିନ୍ତ ଭାବରେ ମସଲାକୁ କଷନ୍ତୁ, ଦେଖନ୍ତୁ ଟେଷ୍ଟ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ମାଛ ବହୁତ ହି ବହୁତ ହି ବଢ଼ିଆ ହେଇଛି। ଆଉ ଦେଖନ୍ତୁ ମାନେ ମାଛର ଆମର ତାୱାରେ ଭାଜିଲେ ମାଛଟା ଟିକେ ଚାପି ଚାପି ମାଛର ମାଛ ଭଜା ଯେଉଁଟା ମାଛର ପାଣି ଅଂଶ ଥିବ ସେ ଟୋଟାଲି ମରିଯିବ। ଆଉ ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଆଉ ୟା ପରେ ତ ମାନେ ମାଛ ହେଇସାରିଲା ପରେ ପ୍ରଥମେ ଆମେ ହବିର ମୋର ମାଛ ଭଜା ଆଗ ଖାଉ, ତାପରେ ତରକାରୀ। ମାଛ ନିଶ୍ଚିନ୍ତ ଭାବରେ ଗରମ ଗରମ ଆଗ 2-4 ପିସ୍ ଖାଇବୁ, ତାପରେ ମାନେ ଖାଇଲା ବେଳେ ଖାଇବୁ। ଆଉ ମାଛ ଭଜା ହବିଙ୍କୁ ବି ବହୁତ ପସନ୍ଦ। ଆଗ ମାଛ ଭଜା ଟିକେ ଅଧିକା ଖାଆନ୍ତି, ଏବେ ଟିକେ କଣ୍ଟ୍ରୋଲରେ ରହିଗଲେ, ମାନେ ମାଛ ଭଜା ଟିକେ କମେଇ ଦେଇଛନ୍ତି, ଯେହେତୁ ମାଛଟା ଟିକେ ଡିପ୍ ଫ୍ରାଏ ରହୁଛି, ମାନେ ଅଧିକା ତେଲ ଲାଗୁଛି, ତେଣୁ ସେଥିପାଇଁ ବି ସେତେ ମାଛ ଭଜା, ମାଛ ଯେତେ ଅଧିକା ହେଲେ ବି ମାଛ ଭଜା ପ୍ରାୟ କରେନି, ଝୋଳ ବନେଇଦିଏ। ଆଉ ଦେଖନ୍ତୁ ଏଠି ମସଲା ମୁଁ ପାଣି ଦେଇ ଦେଇଥିଲି, ମସଲା ପାଖାପାଖି ହେଇଗଲାଣି। ଆପଣମାନେ ଦେଖିଥିବେ ମୁଁ ବହୁତ ଟାଇମ୍ ବି ମସଲାକୁ କଷିଲି ପାଣି ଦେଇକି। ଆପଣମାନେ ବିଶେଷ କରି ସୋରିଷ ବଟାଟା ପାଣି ଦେଇକି କଷିବେ। ଆଉ ମୋର ଏଠି ମସଲା ହେଇଗଲା, ମୁଁ ଏବେ ପାଣି ଛାଡ଼ିଦେବି। ପାଣି ଟିକେ ଷ୍ଟିମ୍ ଆସିଲା ପରେ ମୁଁ ମାଛ ଛାଡ଼ିଦେବି, ବାସ୍ ଏତିକି। ଆଉ କିଛି ମାଛର ମେନ୍ ମୋତେ ଝେଞ୍ଝଟ ବିଶେଷ ଲାଗେନି। ଯଦି ମୁଁ କଡ଼େଇରେ ମାଛକୁ ଭାଜେ ତାହେଲେ ମୋର ବେଶୀ ଝେଞ୍ଝଟ ଆସେନି, ମାନେ ତାୱାରେ ଭାଜିଲେ ସବୁଆଡ଼େ ଛିଟକା ଛିଟକି କରିବ, ତେଣୁ ମୁଁ କଡ଼େଇରେ ହିଁ ଅଧିକା ଅଧିକା ତେଲ ନାହିଁ। ଆପଣମାନେ ଦେଖିଥିବେ ମୋର ଯେତେକ ସବୁ ଆଇଟମ୍ ବନାଏ ଅଳ୍ପ ତେଲରେ ହିଁ ବନାଏ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ଆଉ ଏବେ ଫୁଟିଗଲା ପରେ ପାଣିରେ ମୁଁ ଜଷ୍ଟ ଟିକେ ଷ୍ଟିମ୍ ଆସିଗଲା, ମୁଁ ଆଉ ସେଥିରେ ସବୁ ମାଛକୁ ଏବେ ଛାଡ଼ିଦେବି, ବାସ୍ ସେତିକି। ଆଉ ମାଛ ରେଡ଼ି ହେଇଗଲା ପରେ କିଛି ବି ମାନେ ଗୋଟେ ଆଇଟମ୍ ଭଜା କରିବା, ତାପରେ ଆମେ ଖାଇ ନେବୁ। ଅଲରେଡ଼ି ଟାଇମ୍ ହେଇଗଲାଣି, 1:30 ପ୍ଲସ୍ ହେଇଗଲାଣି, ତେଣୁ ବର୍ତ୍ତମାନ ଖାଇଲା ବେଳକୁ ପାଖାପାଖି 2ଟା ପାଖାପାଖି ହେଇଯିବ। ଆଉ ଏମିତିରେ ବି ଶୀତ ସିଜନ୍ ଯେହେତୁ ରହୁଛି, ଆମର ବି ଖାଇବା ବହୁତ ଡେରି ହେଉଛି। ଆଉ ଏମିତିରେ ବି ମାନେ ହବି ତାଙ୍କର ଗାଧୋଇଲା ବେଳକୁ 2ଟା ହେଇଯାଉଛି, ଆଉ ଆମ ଖାଇବା ଟାଇମ୍ 2:30, ମାନେ ଖାଇକି ଉଠିଲା ବେଳକୁ 2:30 ପ୍ଲସ୍। ତାପରେ ବାସନକୁସନ ମାଜିକି ଟିକେ ରେଷ୍ଟ କଲା ମାନେ ବେଡ଼କୁ ଗଲା ବେଳକୁ 3ଟା, 3ଟା 5 10 ଏମିତି ହେଇଯାଉଛି। ଆଉ ଆପଣମାନେ ଜାଣିଥିବେ ଶୀତ ସିଜନରେ ତ ଟିକେ ମାନେ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ତେଣୁ ଶୀଘ୍ର ହିଁ ଉଠିବାକୁ ପଡ଼ିବ। ଯେଉଁଦିନ ଶୋଇଥିବା ଶୋଇଥିବା, ନହେଲେ ନାହିଁ ସେମିତି ବି ଉଠିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ ମାଛ ଅଲରେଡ଼ି ଆମର ରେଡ଼ି ହେଇସାରିଲାଣି। ପ୍ରଥମେ ଆଗ ଗରମ ଗରମ ମାଛ ଭଜା ଖାଇବା, ତାପରେ ଯାହା କଥା। ଏଠି ମାଛ ଝୋଳ ଆମର ମୁଁ ସିଝିବା ପାଇଁ ଟିକେ ଛାଡ଼ି ଦେଇଛି, କାରଣ ଆଜି ଭଜାଟା ଟିକେ ମୁଁ ଘୋଡ଼େଇ ଘୋଡ଼େଇ ଭାଜି ନଥିଲି, ତେଣୁ ଏଠି ଟିକେ ଘୋଡ଼େଇକି ଦେଇଛି ଭାଜି। ଆଉ ଏଠି ଯେଉଁ ମାଛ ଭଜା କରିଥିଲି ଅଲରେଡ଼ି ଆମେ ଖାଇ ଦେଇଛୁ, ଆଉ ଗୋଟେ ପିସ୍ କେବଳ ରଖିଦେଇଛି ହବିଙ୍କ ପାଇଁ ଭାତରେ ଖାଇବା ପାଇଁ।
ମାଛଟା କେମିତି ହେଇଛି ଟିକେ ଦେଖିବା। ହେଇସାରିବଣି ତ ମାଛଟା। ଟିକେ ଧନିଆ ପତ୍ର ପକେଇବା। ରେଡ଼ି ଆମର ମାଛ ଝୋଳ। ଏତିକି ହିଁ ରଖିବି ପାଣି, କାରଣ ଆମକୁ ରାତିକି ବି ଓକେ।
ଆଉ ଏଇ ସମୟଟା ହେଉଛି ପ୍ରାୟ ସନ୍ଧ୍ୟା ସମୟ। ଆଉ ଦିନବେଳା ମୁଁ ବି କିଛି ଭିଡ଼ିଓ କରିନି, ବାସ୍ ମାଛ ଝୋଳ ଯାଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ସନ୍ଧ୍ୟା ସମୟ, ହବି ଗାଁରୁ ଆସିଛନ୍ତି ଆଉ ଆଜି ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ମକା ଆଉ କହିଲେ ଟିକେ ପୋଡ଼ିଦେ ସନ୍ଧ୍ୟାବେଳେ ଆଉ ଖାଇବା। ଯେହେତୁ ସମୟ ବି ସେତେ ସମୟ ହେଇସାରିଲାଣି, ଖାଇବା ସମୟ ପାଖାପାଖି ହେଇଗଲାଣି, ତେଣୁ ମୁଁ ଗୋଟେ ପୋଡ଼ିଲି, ଯେଉଁଟା ହାଫ୍ ହାଫ୍ ପୋଡ଼ିଛି। ଆଉ ମୁଁ ଦେଖନ୍ତୁ ଚୋପା ଲଗେଇକି ହିଁ ପୋଡ଼ିଛି। କିଛି ଚୋପା ମାନେ ଉପରୁ କାଢ଼ି ଦେଇଛି ଆଉ କିଛି ଚୋପା ଲାଗିଛି, ଯେଉଁଟା ଆମର ଡାଇରେକ୍ଟ ଗ୍ୟାସଟା, ଇନ୍ଧନ ଗ୍ୟାସଟା ଆମର ମଞ୍ଜିରେ ଲାଗିବନି, ପତ୍ର ଲାଗିବ। ଯେଉଁଟା ଆମର ମଞ୍ଜିରେ ଲାଗିଲେ ଆମ ପେଟକୁ ଗଲେ ଦେହ ପାଇଁ ବହୁତ ଖରାପ। ଆମେ ବି କ'ଣ କରିବା, କାରଣ ଆମ ପାଖରେ ସେମିତି ବି କିଛି ସୁବିଧା ନାହିଁ। ଆମେ ଗ୍ୟାସ୍ରେ ପୋଡ଼ିକି ପୋଡ଼ା ଜିନିଷ ଖାଇବା ପାଇଁ ଆମେ ବାଧ୍ୟ ହେଉଛୁ। ଆଉ ଦେଖନ୍ତୁ, ଆପଣମାନେ ଚୋପା ଲଗେଇକି ମକାକୁ ପୋଡ଼ିବେ, ଦେଖନ୍ତୁ ଭିତର ବହୁତ ସିଝି, ମେନ୍ କଥା ହେଲା ମକାଟା ସିଝିବ, ମେନ୍ ମଞ୍ଜିଟା ସିଝିବ, ଯେଉଁଟା ଭଲ ଲାଗିବ। ଆଉ ଡାଇରେକ୍ଟ ଯଦି ଆମେ ଚୋପା ଛଡ଼େଇକି ପୋଡ଼ିଦେବା ନା, ସେ ଭିତର ବାହାର ପୋଡ଼ିଯିବ, କିନ୍ତୁ ଭିତର ମଞ୍ଜିଟା ମାନେ କଞ୍ଚା ଥିବ। ତେଣୁ ଏବେ ଗରମ ଗରମ ମକାକୁ ଆମେ ଏନ୍ଜୟ କରୁଛୁ। ତେବେ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ବାଏ ବାଏ।